ଏ ସପ୍ତାହର ଗଳ୍ପ ପରିବର୍ତ୍ତନ, ଗାଳ୍ପିକ ସନ୍ତୋଷ କୁମାର ସେଠୀ। ପବିତ୍ର ଓଙ୍କାର ଶବ୍ଦରେ ନିଦ ଭାଙ୍ଗିଗଲା ଅନାମିକାର। ଘଣ୍ଟାକୁ ଚାହିଁଲା, 6:30। ଚାରିଆଡ଼େ ଆଖି ପହଁରି ଆଣି ଚମକି ପଡ଼ିଲା ସେ। କୋଉଠି ସେ? ଏଇଟା ତ ତାଙ୍କ ଘର ଭଳି ଲାଗୁନି। ଧଡ଼ପଡ଼ ହୋଇ ଉଠୁ ଉଠୁ ମନେ ପଡ଼ିଲା, ଏଇଟା ଅନୁପମାର ଘର। ଅନୁପମା ତା ପିଲାଦିନର ସାଙ୍ଗ। ସିଦ୍ଧାନ୍ତ ଓ ସେ କାଲି ଦେବଗଡ଼ରୁ କଟକ ଆସିଥିଲେ ମେଡ଼ିକାଲ ଚେକଅପ୍ ପାଇଁ। ସିଦ୍ଧାନ୍ତଙ୍କର ଅଣ୍ଟା ସମସ୍ୟା, ତାର ଗ୍ୟାସ୍ ସମସ୍ୟା। ଡାକ୍ତର ଗୁଡ଼ାଏ ପରୀକ୍ଷା ପାଇଁ ଲେଖିଥିବାରୁ ରିପୋର୍ଟ ଆସିବା ଡେରି ହେଲା। ବାଧ୍ୟ ହୋଇ ସେମାନେ ବନ୍ଧୁ ଘରେ ବନ୍ଧା ପଡ଼ିଲେ। ଅନୁପମାର ସ୍ୱାମୀ ଅକ୍ଷର ବୋର୍ଡ ଅଫ୍ ରେଭିନ୍ୟୁରେ ଚାକିରି କରିଛନ୍ତି। ଅନୁପମା ଗୃହିଣୀ। ଅନାମିକା ଓ ସିଦ୍ଧାନ୍ତ ଉଭୟ ଲେକ୍ଚରର। ଗୋଟିଏ ପୁଅ ଓ ଗୋଟିଏ ଝିଅକୁ ନେଇ ସଂସାର। ତେବେ ସ୍ୱାସ୍ଥ୍ୟ ସମସ୍ୟାରେ ସମସ୍ତେ ପୀଡ଼ିତ। ପୁଅର ମାଇଗ୍ରେନ୍ ଓ ଝିଅର ମଧ୍ୟ ଗ୍ୟାସ୍ ପ୍ରୋବ୍ଲେମ୍। ତେଣୁ କଟକ ଆସି ଚିକିତ୍ସିତ ହୋଇ ଫେରିଯାଆନ୍ତି ସେମାନେ। ଯଦିଓ ବାଲ୍ୟ ବାନ୍ଧବୀ ଅନୁପମା, କିନ୍ତୁ କେବେ ତା ଘରକୁ ଆସିବାର ସୁଯୋଗ ମିଳିନଥିଲା। କ'ଣ କରିବା, ସମସ୍ୟାରେ ପଡ଼ି ଆସିଲେ ସେମାନେ। ଅନୁପମାର ଦୁଇଟି ଝିଅ, ବିଧବା ଶାଶୁ। କାଲି ପରିଚୟ କଲାବେଳେ ଶାଶୁ କଲ୍ୟାଣ କଲେ, ଭଲ ମନ୍ଦ ପଚାରିଲେ, ଶାଶୁ ଶ୍ୱଶୁରଙ୍କ କଥା ମଧ୍ୟ ପଚାରିଲେ। ଅନାମିକା ଅପ୍ରସ୍ତୁତ ହୋଇଗଲା। କ'ଣ କହିବ? ତା ଛୋଟ ପରିବାରରେ ଶାଶୁ ଶ୍ୱଶୁରଙ୍କର ସ୍ଥାନ ନାହିଁ ବୋଲି ସେମାନେ ଗାଁରେ ରହୁଛନ୍ତି। ସିଦ୍ଧାନ୍ତ ବି ଗୋଟିଏ ବୋଲି ପୁଅ ତାଙ୍କର। କେତେ ଥର ସେମାନେ ପୁଅ ବୋହୂଙ୍କ ସେବା ପାଇଁ ଆଗ୍ରହୀ ଥିବେ, କିନ୍ତୁ ଅନାମିକା କରିବା ପାଇଁ ଅନିଚ୍ଛୁକ। ବୁଢ଼ାବୁଢ଼ୀଙ୍କ ଦାୟିତ୍ୱ ଭାରି କଷ୍ଟ। ସେମାନେ ତାଙ୍କ ଦୁନିଆରେ ଠିକରେ ଥାଆନ୍ତୁ। ତେଣୁ ଅନୁପମାର ଶାଶୁଙ୍କ ପ୍ରଶ୍ନକୁ ଏଡ଼ାଇ ଯାଇଥିଲା ସେ। ଓଙ୍କାର ଧ୍ୱନିକୁ ଅନୁସରଣ କରି ଯାହା ଦେଖିଲା ତାଜୁବ ହେଲା ସେ। ପୁରା ପରିବାର ଛାତ ଉପରେ ଯୋଗ ଓ ପ୍ରାଣାୟାମ କରୁଛନ୍ତି, ଏପରିକି ବୁଢ଼ୀ ଶାଶୁ ମଧ୍ୟ। ଧୀରେ ଫେରିଆସି ସିଦ୍ଧାନ୍ତକୁ ଉଠେଇଲା ସେ। କହିଲା ତାଙ୍କ ଯୋଗ କଥା। ମନେ ପକାଇଥିଲା ଶୀଘ୍ର ପ୍ରସ୍ତୁତ ହୋଇ ରିପୋର୍ଟ ଆଣି ଡାକ୍ତରଙ୍କୁ ରିପୋର୍ଟ ଦେଖାଇବା ପାଇଁ। ଜଳଖିଆ ଟେବୁଲରେ ସମସ୍ତଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲା ଅନାମିକା। ତା ଘରେ ଯେଝା ରୁମ୍ରେ ଯିଏ ଖାଇଦିଅନ୍ତି, ଡାଇନିଂରେ ଏକାଠି ବସିବା କମ୍। ଏଠାରେ ସବୁ ଶୃଙ୍ଖଳିତ। ଯୋଗ ପରେ କିଏ ବଗିଚାରେ ପାଣି ଦେଲା ତ କିଏ ଘର ଝାଡ଼ିଲାଣି। ଏପରିକି ଅକ୍ଷର ବାବୁ ପରିବା କାଟୁଥିଲେ, ଶାଶୁ ମଧ୍ୟ ଛୋଟମୋଟ କାମ କରୁଥିଲେ। ହେଲେ ସିଦ୍ଧାନ୍ତ କହନ୍ତି, ପୁରୁଷ ଲୋକ ଘର କାମ କରିବା, ପରିବା କାଟିବା ଉଚିତ ନୁହେଁ, ଏସବୁ ସ୍ତ୍ରୀ ଲୋକଙ୍କ କାମ। ପିଲା ତ ଏମିତି ଯେ କିଛି କରନ୍ତିନି, ମେଡ୍ ସର୍ଭାଣ୍ଟ ଉପରେ ପୁରା ନିର୍ଭରଶୀଳ। ଅନୁପମା କହୁଥିଲା ସେମାନେ ସବୁ ମିଳିମିଶି କରନ୍ତି। ଅକ୍ଷର ବାବୁ ଅନାମିକା ଓ ସିଦ୍ଧାନ୍ତକୁ ନେଇ ହସ୍ପିଟାଲରେ ଛାଡ଼ି ଅଫିସ ଗଲେ। ତେବେ ରିପୋର୍ଟ ମିଳିଲେ ବି ସମ୍ପୃକ୍ତ ଡାକ୍ତରଙ୍କ ଜରୁରୀ କାମ ପାଇଁ ଅନୁପସ୍ଥିତ ରହିବାରୁ ସେମାନେ ପୁଣି ଫେରିଆସିଲେ ଅନୁପମା ଘରକୁ। ଅନୁପମା ଟିକେ ଚା ଦେଇ କହିଲା, ସିଦ୍ଧାନ୍ତ ବାବୁ ଟିଭି ଦେଖୁଥାନ୍ତୁ, ଆମେ ଚାଲଯିବା ଶାଶୁଙ୍କୁ ଆଣିବାକୁ। ଶାଶୁ ଘରକୁ କୁଆଡ଼େ ଗଲେ କି? ହସିଲା ଅନୁପମା। ଚାଲ ଦେଖିବୁ। ସ୍କୁଟିରେ ଦୁହେଁ ସେଇ ପାଖରେ ଏକ ଜରାଶ୍ରମରେ ପହଞ୍ଚିଲେ। ଶାଶୁ ସେଇଠି ଅନ୍ୟ ବୟସ୍କମାନଙ୍କ ସହ ଖୁସିରେ କଥା ହେଉଥିଲେ। ଶାଶୁ ଅନାମିକାକୁ ଚିହ୍ନା କରାଇଲେ ସମସ୍ତଙ୍କୁ। ଘରକୁ ଫେରିବା ବାଟରେ ଅନୁପମା କହିଲା, ଶାଶୁଙ୍କୁ ତାଙ୍କ ବୟସର ଲୋକଙ୍କ ସହ ମିଶାଇବାକୁ ଏଠିକି ଆସୁ। ଏମିତି ଝିଅ ଓ ଇଏ ଚାକିରି ଗଲା ପରେ ମୁଁ ଏଇଠି ଏମାନଙ୍କ ସେବା କରି ଖୁସି ପାଏ। ଅକ୍ଷର ବାବୁ ଅଫିସରୁ ଫେରି ସିଦ୍ଧାନ୍ତ ବାବୁଙ୍କୁ ଯୋଗ ମାଧ୍ୟମରେ ରୋଗ ଭଲର ପରାମର୍ଶ ଦେଲେ। ଆମ ଯୋଗଗୁରୁ ମନୁ ଭାଇ, ଗୋପୀ ଭାଇ, ସୁଭାଷ ଭାଇ, ସରୋଜ ଭାଇଙ୍କ ଠାରୁ ଆମେ ଏସବୁ ଶିଖିଛୁ, ଏ କଥା ବି କହିଲେ। ଆମେ ଯେବେଠାରୁ ଯୋଗ କରୁଛୁ, ଆମ ପରିବାରରେ ଅସୁସ୍ଥ ହେବା କମିଯାଇଛି। ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ପାଇଁ କେତୋଟି ଯୋଗ ଶିଖାଉଛି, କିଛି ଦିନ କରି ଦେଖନ୍ତୁ, ସୁସ୍ଥ ହୋଇଯିବେ। ତେବେ ଆପଣ ରହୁଥିବା ସ୍ଥାନରେ ମଧ୍ୟ ଯୋଗ ପ୍ରଶିକ୍ଷଣ କେନ୍ଦ୍ର ଅଛି, ଚାହିଁଲେ ସାହାଯ୍ୟ ନେଇପାରିବେ। ହଁ, ଆମ ଘରେ ପ୍ରତ୍ୟେକକୁ ସାହାଯ୍ୟ କରନ୍ତି। ଅନୁପମା ଗୃହିଣୀ ସିନା, ହେଲେ ତାଙ୍କ ମାର୍ଗଦର୍ଶନ ହିଁ ଆମ ପରିବାରକୁ ସୁଦୃଢ଼ କରିଛି। ମୋଟ ଉପରେ ସମୟାନୁବର୍ତ୍ତିତା, ଯୋଗ, ପ୍ରାଣାୟାମ, ଆଚାର ବ୍ୟବହାର ଓ ଶୃଙ୍ଖଳା ଆମକୁ ଭଲରେ ରଖିଛି। ଦିନ ପରେ ଡାକ୍ତର ଦେଖି ପୁଳେ ଔଷଧ ଧରି ସେମାନେ ଫେରିଗଲେ ନିଜ ଘରକୁ।
ୟା ଭିତରେ କଟିଗଲାଣି 6 ମାସ। ଅନାମିକା ପୁଅର କ'ଣ ଗୋଟେ ପୂଜା ପାଇଁ ସମସ୍ତଙ୍କୁ ନେଇଯିବା ପାଇଁ ରାଣା ନିୟମ ପକାଇ ସିଦ୍ଧାନ୍ତ ଦମ୍ପତି ବାରମ୍ବାର ଅନୁରୋଧ କରିଛନ୍ତି। ସେଠାରେ ପହଞ୍ଚି ଆଶ୍ଚର୍ଯ୍ୟ ହେଲେ ଅନୁପମାଙ୍କ ପରିବାର। ପୂଜା ନୁହେଁ, ଖାସ୍ ସେମାନଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧିତ କରିବାକୁ ଏ ବ୍ୟବସ୍ଥା। ଅନାମିକାର ଶାଶୁ ଶ୍ୱଶୁର ମଧ୍ୟ ସେମାନଙ୍କ ସହ ପୁରା ପରିବାର ଭାରି ଖୁସି। ଅନାମିକା ଓ ସିଦ୍ଧାନ୍ତ କହିଲେ, ଆଜିର ଏ ଖୁସି ତୁମେ ଆମକୁ ଦେଇଛ। ଆଜି ଆମେ ଏତେ ଆନନ୍ଦିତ ଯେ ପ୍ରକାଶର ଭାଷା ନାହିଁ। ତୁମମାନଙ୍କ ସହ କଟେଇଥିବା ସେଇ ଦୁଇଟି ରାତି ଆମକୁ ଯେଉଁ ଦିଗ୍ଦର୍ଶନ ଦେଲା, ତାହା ହିଁ ଆମ ଜୀବନଶୈଳୀର ପରିବର୍ତ୍ତନ ପାଇଁ ଦାୟୀ। ଆମେ ଗୋଟିଏ ଘରେ ଥିଲେ ବି କାହାର କାହା ସହ ଯେମିତି ସମ୍ପର୍କ ନଥିଲା। ଗୋଟିଏ ଘରେ ଥାଇ ମଧ୍ୟ ଆମେ କୋଟିଏ କୋଷ ଦୂରରେ ରହୁଥିଲୁ ଯେମିତି। ଦେଖନ୍ତୁ, ଆମ ବାପା ମା ମଧ୍ୟ କେତେ ଖୁସି। ସେବେଠାରୁ ଆଉ ଅସୁସ୍ଥ ବି ହୋଇନୁ। ପରିବାରର ସମସ୍ତେ ନିଜ କାମ ନିଜେ କରୁଛୁ। ବାସ୍ତବରେ ଆପଣଙ୍କୁ ଡକେଇବାର ଉଦ୍ଦେଶ୍ୟ ଗୁରୁ ପୂଜନ। ଆପଣ ହିଁ ଆମ ଗୁରୁ, ପ୍ରେରଣାଦାତା, ମାର୍ଗଦର୍ଶକ। ସିଦ୍ଧାର୍ଥଙ୍କ ବାପା ମା ଅନୁପମାର ଶାଶୁଙ୍କ ସହ ବେଶ ଗପ କରି ପୁଅ ବୋହୂଙ୍କର ପ୍ରଶଂସା କରୁଥିଲେ। ପିଲାମାନେ ମଧ୍ୟ ବେଶ ଶୃଙ୍ଖଳିତ ଲାଗୁଥିଲେ। ବିଦା ହେବା ବେଳେ ଅନାମିକା ଝୁଡ଼ିରେ ଝୁଡ଼ିଏ ପରିବା ଲଦିଦେଲା। ଅନୁପମା ଆଶ୍ଚର୍ଯ୍ୟକୁ ପରିଶ୍ରମିତ କରି କହିଲା, ତୁମରି ପ୍ରେରଣା ଇଏ। ମୋ ଶ୍ୱଶୁରଙ୍କ ଭାରି ମନ ଚାଷରେ। ଏଠିକି ଆସିବା ପରେ ତାଙ୍କ ଉଦ୍ୟମ ଓ ଆମ ସମସ୍ତଙ୍କ ପରିଶ୍ରମର ଫଳ ଇଏ। ଅନୁପମାକୁ ମୁଣ୍ଡିଆ ମାରୁ ମାରୁ ଅନାମିକାକୁ ଉଠେଇ ନେଲା ଅନୁପମା। ତୁ ଏ କ'ଣ କରୁଛୁ? ମୁଁ ତ ସାଙ୍ଗ, ମୋତେ କ'ଣ ଜୁହାର ହେଉଛୁ? କୃତଜ୍ଞତା ସ୍ୱରରେ ଅନୁପମା କହୁଥିଲା, ହଁ, ତୁ ମୋ ସାଙ୍ଗ ଥିଲୁ, କିନ୍ତୁ ଯେଉଁ ପ୍ରେରଣା ଓ ଦିଗ୍ଦର୍ଶନ ଦେଲୁ, ସାରା ଜୀବନ ପାଇଁ ଆମ ପରିବାରର ଗୁରୁ ପାଲଟିଗଲୁ।